ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ କୋଉଠି ଜାଣିଛନ୍ତି ତ? ମାତା ମଠ, ଯୋଉଟାକି ଗୁପ୍ତ ବୃନ୍ଦାବନ କୁହାଯାଏ। ହେଲା କ'ଣ କହିଲେ? 80 ଟଙ୍କାରେ ପେଟ ପୁରା ଆପଣ ଖାଇବେ।
ତାପରେ ଫ୍ରେଶ ପୁରା।
ଏଟା ବାଛୁରୀ, ବେବି ଗାଈ ଏଟା।
ସାଙ୍ଗମାନେ, ଏତେ ଜାଗା ବୁଲୁ, ସବୁଠୁ ବଢ଼ିଆ ଗଲେ ନାମ ମଣ୍ଡପ ହେଲା। ଏଇଠିକି ଆସିଲେ ଶାନ୍ତି ମିଳୁଛି, ଆଉ ସେଇଟା କୋଉଠି ନାହିଁ। ଚମତ୍କାର ମିରର ଲାଗିବ, ମିରରଟା ସବୁଆଡ଼େ। ହରେ ରାମ।
ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଠାକୁର ହମାରେ ପ୍ରାଣୋं से प्यारे, तुम हो हमारे, हम हैं तुम्हारे।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ହିରୋ ଆମର। ହାଇ ହିରୋ।
ଆମ ହିରୋକୁ ଦେଖ।
ଅଟୋରେ ବୁଲିବାର ମଜା ଗୋଟେ ଅଲଗା ହେଲା। ଆଉ ଇଏ ହେଲା ଗାନ୍ଧିଜୀ।
ଦେଖ ଦେଖ, ଇଏ ହେଲେ ମୋ ଚେଲା।
ତ ଆଜି ଆମେ ପୁରୀ ଟୁରରେ ବୁଲୁଛୁ ହେଲା। କୁ ହାଇ କହିଦିଅ, ହାଇ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ କୋଉଠି ଜାଣିଛନ୍ତି ତ? ମାତା ମଠ, ଯୋଉଟାକି ଗୁପ୍ତ ବୃନ୍ଦାବନ କୁହାଯାଏ। ଆଉ ଆମର ପୁରୀର କ'ଣ କହିଲେ ବୃନ୍ଦାବନ ମନ୍ଦିର। ଦେଖନ୍ତୁ, ମାତା ମଠରେ ଆସି ପହଞ୍ଚିଗଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣ ଇଣ୍ଟ୍ରୋ ଦେଇ ଜାଣିପାରୁଥିବେ ଆମେ ମାତା ମଠ ପଳେଇ ଆସିଛୁ। ଆଉ ଏଠି ଏଣ୍ଟ୍ରି ଫି ହେଲା ମାତ୍ର 20 ଟଙ୍କା। ତ 20 ଟଙ୍କା ଦେଇକି ଆପଣ ଭିତରକୁ ପ୍ରବେଶ କରିପାରିବେ। ଆଉ ଯେବେ ଏଣ୍ଟ୍ରି କରିବେ, ଫାଷ୍ଟ ଆପଣଙ୍କୁ ବହୁତ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଦେଖାଯିବ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତିଟା ଆସିବ। ସାଙ୍ଗମାନେ, ଏବେ ମାତା ମଠ ଭିତରେ ଆମେ ପ୍ରବେଶ କରିଯାଇଛୁ। ଆଉ ଏଠି ବହୁତ ବଢ଼ିଆ ଜାଗା, ବହୁତ ପ୍ରସିଦ୍ଧ ଜାଗା ପୁରୀରେ। ଯେତେବେଳେ ଯେଉଁମାନେ ପୁରୀ ଆସନ୍ତି, ସେତେବେଳେ ଏଠି ମଧ୍ୟ ଆସିକି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ଏଇଟା ଗୋଟେ ଛୋଟିଆ ମଠଟେ ଥିଲା, କିନ୍ତୁ ଏବେ 2-3 ବର୍ଷ ମଧ୍ୟରେ ବହୁତ ବଡ଼ ଆକାରରେ ଏଇଟା ବନିଛି। ଆଉ ସୁନ୍ଦର ଭାବରେ ଏଠି ବହୁତ ସାରା କାରୁକାର୍ଯ୍ୟ ହେଇଛି, ମୂର୍ତ୍ତି ବଗେରା ସବୁ ଅଛି। ତ ଆମେ ସବୁ ଯଦି ଦେଖିବା, ବୁଲିବା, ଆଉ କୁଆଡ଼େ ବି ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଇ ଯେମିତିକି ମାତା ମଠ, ଆକୁ ମଧ୍ୟ ଗୁପ୍ତ ବୃନ୍ଦାବନ କୁହାଯାଏ, ମିନି ବୃନ୍ଦାବନ କୁହାଯାଏ। ଏଠି ଶ୍ରୀକୃଷ୍ଣଙ୍କ ବହୁତ ସାରା ଲୀଳାଖେଳାର ସବୁ ପ୍ରତିମୂର୍ତ୍ତି ଅଛି, ତ ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ସରସ୍ୱତୀଙ୍କର ସୁନ୍ଦର ପ୍ରତିମୂର୍ତ୍ତିରେ ଅଛି। ତ ଏମିତି ଆଗକୁ ବହୁତ ସାରା ପାର୍କ ମଧ୍ୟ ଅଛି। ଆଉ ତା ଭିତରେ ଆପଣଙ୍କୁ ମଧ୍ୟ ଏକ ହୋଟେଲ ମିଳିବ, ଯେଉଁଠି ବହୁତ ଶସ୍ତାରେ ଖାଇବାକୁ ମଧ୍ୟ ଏଠି ମିଳେ। ତ ଲୋକମାନେ ମଧ୍ୟ ଏଠି ଖାଇବାକୁ ଆସନ୍ତି। ଦେଖନ୍ତୁ, ଏଠି ଚୈତନ୍ୟଙ୍କ ମଧ୍ୟ ସୁନ୍ଦର ମୂର୍ତ୍ତିଟେ ଅଛି। ଆଉ ଏଠି ମଧ୍ୟ ଗୋଟେ ବଡ଼ ମୂର୍ତ୍ତି ଅଛି, ଯେଉଁଟା ମୁଁ ଦେଖିଥିଲି ଭିଡ଼ିଓରେ। ତ ଏଠି ଫାଷ୍ଟ ଟାଇମ୍ ଆସି ଦେଖିବି। ତ ମୋ ସାଙ୍ଗେ ଥାଆନ୍ତୁ ଆଉ ଭିଡ଼ିଓରେ ମଧ୍ୟ ଲାଷ୍ଟ ଯାଏଁ ନେଉଥାନ୍ତୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆମେ ବୁଲୁଛୁ, ଆମ ସାଙ୍ଗେ ଚାଲନ୍ତୁ ବୁଲିବେ ମାତା ମଠ।
ଡକ୍ ଡକ୍ ଡକ୍। ହଁ, ସୁଆନ ମାନେ ହଂସ। ଆ ଗୋଡ଼େ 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 ଗୋଡ଼ା, ଯା ଯା, ଗୋଡ଼ା ଗୋଡ଼ା ତ ଗୋଡ଼ା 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 ତାକୁ ଧରି ଧରି, ଗୋଟେ ଧରିଆ, ଗୋଟେ ଧରିଆ। ନାଇଁ ନାଇଁ ନାଇଁ, କାଦୁଅ କାଦୁଅ।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠି ବହୁତ ସାରା ପାର୍କ ଅଛି, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭଲ ଦେଖାଯାଉନି। ଆଉ ପ୍ରବଳ ଜୋରେ ଭୋକ ଲାଗିଲାଣି। ଆଉ ଯାହା ଆଗରୁ କହିଥିଲି, ବହୁତ ଶସ୍ତାରେ ମଧ୍ୟ ଏଠି ଖାଇବା ମିଳେ। ତ ଟିକେ ଆଗ ଖାଇବା ଭଲସେ ବାଡ଼େଇ ଦେବା, ତାର ପେଟ ଶାନ୍ତି ହେଲା ପରେ ମନ ଶାନ୍ତି ହେବ। ମନ ଶାନ୍ତି ହେଲେ ଆମେ ଭଲସେ ଟିକେ ଆମେ ବୁଲିବା। ତ ଚାଲନ୍ତୁ, ଆଗ ଟିକେ ଅରୁଆ ଡାଲମା ବାଡ଼େଇ ଦେବା।
ନା, ଆମେ ଆସିଥିଲୁ ମାତା ମଠ ବୁଲିବା ପାଇଁକା। ହେଲେ ଯେମିତି ଦେଖୁଥିଲୁ ଟିଭିରେ, ସେମିତି କିଛି ଲାଗିଲାନି। ଯେତିକି ସବୁ ତ ଥିଲା, ସବୁ ଯାକ ମୂର୍ତ୍ତି ହେରିକା ସବୁ ଭାଙ୍ଗିଗଲାଣି, ପୁରୁଣା ହେଇଗଲାଣି, ରଙ୍ଗ ମଙ୍ଗ ହେଇନି, ସେତେ ମଜା ଆସିଲାନି। କିନ୍ତୁ ଗୋଟେ ଜିନିଷ ଏଠି ଭଲ ଲାଗିଲା, କ'ଣ କହିଲେ? 80 ଟଙ୍କାରେ ପେଟ ପୁରା ଆପଣ ଖାଇବେ।
ତାପରେ ଫ୍ରେଶ ପୁରା।
ହଁ।
ଗରମ ଗରମ।
ଗରମ ଗରମ ବନା ହେଉଛି, 80 ଟଙ୍କାରେ ଖାଇବେ। ତ ଆମେ ଏବେ ଦେଖ, ଆମେ ଖାଇବା ଲାଗିଲାଣି, ଦେଖନ୍ତୁ ହେଲା। ତ ଲଙ୍କା ଖାଇବାଟା ହେବ, ତା ଖାଇସାରି ପୁଣି ଆଉ ଆମେ ବୁଲିବୁ। ଦିନ ଯାକ ବୁଲୁଥିବୁ ଆଜି। ଆଉ ଅଟୋ ଆମର ହେଇଛି। ଏଠି ଖାଇଲୁ, ହେଲେ 80 ଟଙ୍କା ଖାଇବା ସମସ୍ତଙ୍କୁ ଭଲ ଲାଗିଲା, ହେଲେ ମୋତେ ଭଲ ଲାଗିଲାନି। ଆଉ ଦେଖ ଦେଖ, ଜୟ ଶ୍ରୀରାମ।
ସାଙ୍ଗମାନେ, ପେଟ ପୁରା ଆମେ ଖାଇଦେଲୁ। ତ ଜଷ୍ଟ ଆମ ସେ ହୋଟେଲକୁ ଲାଗିକି ଠାକୁରଙ୍କର କୁଞ୍ଜବନ ଅଛି।
ଆର୍ଟିଫିସିଆଲ ବନା ହେଇଛି, ଏଇଟା ଆକ୍ଚୁଆଲି ରିଏଲ୍ କୁଞ୍ଜ ବନାଏ, କିନ୍ତୁ ରାଧାକୃଷ୍ଣ ସୁନ୍ଦର ପ୍ରତିମା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜାଗାରେ ଯେତିକି ସବୁ ଶ୍ରୀକୃଷ୍ଣ ଲୀଳା ଖେଳା ନାହିଁ, ସବୁ ପୁରା ଚିତ୍ରରେ କାନ୍ଥରେ ପୁରା ସବୁ ବର୍ଣ୍ଣନା କରାହେଇଛି। ତ ଆପଣ ଆସିବେ, ଏଠି ଶାନ୍ତିରେ ବସିବେ। ଆଉ ବଢ଼ିଆ ଏଠି ସୁଲୁସୁଲିଆ ପବନ ମଧ୍ୟ ଦେଉଛି। ତ ଦେଖନ୍ତୁ ମୋ ପୁଅ କେମିତି ଏନ୍ଜୟ କରୁଛି ଏଠି। ମୁଁ ଏମିତି ଟିକେ ଖୁସି ହୁଏ ଆଉ ଦେଖେ। ଆଉ ଦେଖନ୍ତୁ ସବୁ ମୁଁ ଦେଖୁଛି ଉପରେ, ଆପଣ ଦେଖୁଛି ସବୁ, ଏସବୁ ହେଉଛି ଠାକୁରଙ୍କ ସବୁ ବର୍ଣ୍ଣନା କରାହେଇଛି। ସବୁ ଯେତିକି ସବୁ ଲୀଳା ଖେଳା ସେ ଠାକୁର କରିନାହାନ୍ତି ଶ୍ରୀକୃଷ୍ଣ, ତାଙ୍କ ସବୁ ଏଠି ଲେଖା ହେଇଛି ଆଉ ବର୍ଣ୍ଣନା କରାହେଇଛି। ଆଉ ତାକୁ ଟିକେ ବୁଲିଦେବା। ତାପରେ ଆଗକୁ ଗୋଟେ ଶନି ମନ୍ଦିର ଅଛି, ସେଠିକୁ ଯିବା, ଠାକୁର ଟିକେ ମୁଣ୍ଡିଆ ମାରିକି ଆସିବା।
ବାବା ଏଲିଫ୍ୟାଣ୍ଟ
ଏବେ ଟାଇମ୍ ଭଲ ଚାଲିନି।
ଏଇଠି ବା,
ତ ଶନି ହେଉଛନ୍ତି ଆମର ରାଶିର ପ୍ରଥମ ଦେବତା, ବୁଝୁଛନ୍ତି ତ? ସେଥିପାଇଁ ସେ ଠାକୁର ଯାଇଥାନ୍ତି।
ଏଇଠି ତାକୁ ଠିଆ କର, ଏଇଠି ଠିଆ କର, ଏଇଠି ଠିଆ କର, ଠିଆ କର।
ଦେଖନ୍ତୁ ଆର୍ଟିଫିସିଆଲ ହାତୀ ଆପଣ ଦେଖିଦେଲି। ତାପରେ ଯିବେ ଶନି ମନ୍ଦିର ସେ ସାଇଡ଼୍ରେ ଅଛି।
ଏଲିଫ୍ୟାଣ୍ଟ, ପଦ୍ମ ପୋଖରୀ ଦେଖୁଛୁ ତ?
ତ ଏମିତି ଆପଣ ସବୁ ବୁଲେଇବି, ତ ମୋ ସାଙ୍ଗରେ ଥାଆନ୍ତୁ ହେଲା, କୁଆଡ଼େ ଯିବେନି, କିଛି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବେ।
ଇ ଫର୍
ଆଉ କେମିତି କ'ଣ ଲାଗିଲା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ମତାମତ ମୋତେ ନିଶ୍ଚୟ ଜଣାଇବେ।
କୋଉଠି ଆଇଛ?
ଅଡ଼ଙ୍ଗ ତୁଳସୀପୁର।
କେତେ ବାଟ ବୁଲିଲଣି ଆଜି? କ'ଣ କ'ଣ ବୁଲିଲ?
ଆଜି ପୁରୀ ଯାଇଛି ଆଉ ସମୁଦ୍ର ଆଉ ତାପରେ ମାତା ମଠ କହିଲେ।
ହଁ। ହଁ, ମାତା ମଠ ବୁଲି ସାରିଲଣି? କ'ଣ କ'ଣ ଦେଖିଲ ମାତା ମଠରେ?
ଅନେକ ପ୍ରକାର ଠାକୁରଙ୍କ ଅବତାର ଆଉ ଆଚାର୍ଯ୍ୟମାନେ ଅଛନ୍ତି ଯେଉଁ ସେମାନେ।
ଦେଖିଲ? ତାପରେ କୁଆଡ଼େ ଯିବ ପୁଣି?
ତାପରେ ମୁଁ ଜାଣିନି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତିକି ଆମ ହିନ୍ଦୁ ଧର୍ମରେ 36 କୋଟି ଦେବୀ ଦେବତାମାନେ ଅଛନ୍ତି, ତ ଏଠି ଆପଣ ସବୁ ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଯେଉଁମାନେ ସବୁ ଅଛନ୍ତି ତାଙ୍କର ସବୁ ଏଠି ପ୍ରତିମା ସବୁ ଅଛି ବିରାଜମାନ। ଆଉ ଏଠି ସବୁ କ'ଣ କ'ଣ ଏଇଟା ସବୁ ଅଛି ମୁଁ ଭଲ କି ଜାଣିନି, ଯଦି ଆପଣମାନେ ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଲୋକ ସବୁ ସେଠି ଟଙ୍କା ପକାଉଛନ୍ତି, କିନ୍ତୁ ଏକ୍ଜାକ୍ଟଲି ଆମେ ଜାଣିନୁ କ'ଣ ହେଇଛି, କିନ୍ତୁ ଆମେ ଏଠି ମୁଣ୍ଡିଆ ମାରିଲୁ। ଆଉ ଯେତିକି ସବୁ ଶଙ୍କରାଚାର୍ଯ୍ୟ ନାହାନ୍ତି ଆମର ଚାରି ଦିଗରେ ଚାରିଜଣ, ତ ତାଙ୍କର ସବୁ ଲାଗିଛି ଏଠି। ଆଉ ବାକି ସେଠୁ କିଏ କିଏ ସବୁ ଅଛନ୍ତି ମୁଁ ଭଲସେ ଜାଣିନି ଏକ୍ଜାକ୍ଟଲି, କାହିଁ ମିଛ କଥା କହିବି। ଆଉ ଏଠି ସମୁଦ୍ର ମନ୍ଥନ ବଢ଼ିଆ ଷ୍ଟାଚୁଟେ ମଧ୍ୟ ଅଛି, ମହାପ୍ରଭୁ ମଧ୍ୟ ଅଛନ୍ତି, ବଜରଙ୍ଗବଲି ଅଛନ୍ତି, ତ ବଜରଙ୍ଗବଲି ଏଠି ବସିଛନ୍ତି। ତ ସବୁ ସୁନ୍ଦର ଥିଲା ଆଗରୁ ଯେତିକି ମୁଁ ଭିଡ଼ିଓ ଦେଖିଥିଲି, କିନ୍ତୁ ମୋତେ ଏଠିକି ଆସିଲା ପରେ ଟିକେ ଟିକେ ଫିକା ଫିକା ଲାଗୁଛି, କାହିଁକିନା ଏତେ ସବୁ ଭଲ ଏବେ ଅବସ୍ଥାରେ ନାହିଁ। ତ ଟିକେ ଯଦି ମେଣ୍ଟେନାନ୍ସ କରାହୁଅନ୍ତା ତ ଆହୁରି ସୁନ୍ଦର ହୁଅନ୍ତା। ଆଉ ଖରା ମଧ୍ୟ ପ୍ରବଳ ହେଉଛି, ତ ରଙ୍ଗ ଫଙ୍ଗ ଛାଡ଼ି ଯାଉଛି, ତାକୁ ପାଣି ଫାଣି ସବୁ ଶୁଖିଗଲାଣି। ତ ଟିକେ ଅଛି ଅସୁବିଧା, କିନ୍ତୁ ଆମେ ଏନ୍ଜୟ କରୁଛୁ, ବୁଲୁଛୁ ଆଉ ଆପଣଙ୍କୁ ମଧ୍ୟ ବୁଲଉଛୁ। ସାଙ୍ଗମାନେ ଦେଖନ୍ତୁ ତ କେତେ ବଡ଼ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଅଛି। ଏଇଟା ମୁଁ ଆକ୍ଚୁଆଲି ଫଟୋ ଦେଖିଥିଲି ଆଉ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିଲି। ତ ଏଇଟା କେଉଁଠି ଥିଲା ମୁଁ ବହୁତ ଖୋଜୁଥିଲି, ତ ମୋତେ ଏଣ୍ଡରେ ମିଳିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏ ପାଖରେ ମଧ୍ୟ ନାମ ମଣ୍ଡପ ଅଛି, ଯେଉଁଟାକି ହରେ କୃଷ୍ଣ ହରେ ରାମ ପୁରା 24 ଚାଲିଥାଏ। ତ ସେଠି ମଧ୍ୟ ଯିବା ଆଉ ହରେ କୃଷ୍ଣ ହରେ ରାମ ଟିକେ କରିବା। ତାପରେ ଦେଖନ୍ତୁ କେତେ ସାରା ସବୁ ଲୀଳା ଖେଳା ଠାକୁରଙ୍କ ନାହିଁ, ସବୁ ଏଠି ପୁରା ନାହିଁ, ଛୋଟ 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 ଷ୍ଟାଚୁ ବନା ହେଇକି ପ୍ରତିମୂର୍ତ୍ତି ବନା ହେଇକି ସେଟା ବଢ଼ିଆ ଭାବରେ ବନା ହେଇଛି, ଯେତିକି ସବୁ ଠାକୁରଙ୍କ ଲୀଳା ଅଛି। ତ ଏସବୁ ଆପଣ ଆସିଲେ ଦେଖିପାରିବେ, ଜାଣିପାରିବେ। ଆଉ ଆମେ ଯେଉଁ ଟାଇମ୍ରେ ଆସୁ ଅଧା ଜାଗା ବନ୍ଦ ମଧ୍ୟ ଅଛି। ତ ତା ଟାଇମିଂ ମଧ୍ୟ ସକାଳୁ ଖୋଲା ହୁଏ, 12ଟା ପରେ ବନ୍ଦ ହୁଏ, ତା 12ଟା ପରେ ପୁଣି 4ଟା 3ଟା ବେଳକୁ ଖୋଲା ହୁଏ। ତ ଆମେ ମଝି ମଝିଆ ପଳେଇ ଆସିଛୁ।
ଦେଖନ୍ତୁ, କଦମ୍ବ ଗଛରେ ପଣସ ଫଳିଛି, ବଡ଼ ପଣସ ଦିଟା ଫଳିଛି, ଏପଟେ ବି ଫଳିଛି ଗୋଟେ, ପଟାସ ଗଛରେ ବି ଫଳିଛି। ପଣସ କୋଉଠି କୋଉଠି ଫଳୁଛି କିଓ ଦେଖୁଛନ୍ତି ତ? ବାଉଁଶରେ ବାନ୍ଧିଲେନି ଗୋଟେ।
କୃଷ୍ଣ କୃଷ୍ଣ।
ବହୁତ ଶାନ୍ତି ଜାଗା ଆଜ୍ଞା, ରଥ ଥୁଆ ହେଇଛି ଏଠି, ଆଉ ବହୁତ ଶାନ୍ତି ଲାଗେ ଏଠି। ମିରର ଲାଗିଛି ହେଲା। ଗୁଗୁଲ ନମ କରିଦିଅ। ଚମତ୍କାର ମିରର ଲାଗିଛି, ମିରରଟା ସବୁଆଡ଼େ ମିରର ଫୋକସ୍। ତୁ ଏଠି ଅଛି, ଏଠି ଦେଖାଯାଉଛି, ଏଠି ଦେଖାଯାଉଛି। ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସାଙ୍ଗମାନେ, ଏତେ ଜାଗା ବୁଲୁ, ସବୁ ବଢ଼ିଆ ଗଲେ। ନାମ ମଣ୍ଡପ ହେଲା, ଏଇଠିକି ଆସିଲେ ଶାନ୍ତି ମିଳୁଛି, ଆଉ ସେଇଟା କୋଉଠି ନାହିଁ ହେଲା। ହରେ କୃଷ୍ଣ ହରେ ରାମ ଜପ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗିଲା। ବାକି ଆମେ ବୁଲିଲୁ, ଏତେ ମାନେ ଭଲ ଲାଗିଲାନି, କିନ୍ତୁ ଏଇଠି ବଢ଼ିଆ ଲାଗିଲା ମୋତେ।
ହଁ ପରା।
ସେ କ୍ଷୀର ପିଇ ଦିଆଯିବ।
ତାକୁ ଦେଖନି ହାତ ମାର।
ମୋ ପୁଅଟା ସିଆଣାଟା।
ଇଲୋ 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 ଇଲୋ।
ହଁ ଲୋ, ଇଏ ବହୁତ ଜାଣା ଲୋ, ଇଏ ତ ଆହୁରି ଚାଲାକ ଲୋ।
ଆ ଆ ଆ ଆ।
ଆ ଆ ଆ ଆ ଆ ଆ, ହଁ ଲୋ, ହଁ ଲୋ, ହଁ ଲୋ, ନମ କରିଦେ। ହଁ ଲୋ, ହଁ ଲୋ। ଓ ତତେ ଧୁସିବ, ଚାଲ ଚାଲ, ତତେ ଧୁସିବ।
ଏଇଟା ବାଛୁରୀ। ବେବି ଗାଈ, ଏଟା ଗାଈ ତା ମାମା ହଁ।
ମାନେ ଆମେ ମାତା ମଠ ବାହାରି ଯାଉଛୁ। ତାପରେ ଯେଉଁ ଲୋକନାଥ ମନ୍ଦିର, ତ ଭିତରେ ଆମେ ବୁଲିଲୁ, ବୁଲୁଛୁ, କିନ୍ତୁ ଏତେ ମୋତେ ପସନ୍ଦ ଆସିଲାନି। ଯେତିକି ସବୁ ଅଛି ନା ମୂର୍ତ୍ତି ସବୁ ଭାଙ୍ଗିଗଲାଣି, ରିପେୟାରିଂ ହେଉନି।
ମେଣ୍ଟେନାନ୍ସ ହଉନି ଆଉ।
ହଁ, ମେଣ୍ଟେନାନ୍ସ ହେଉନି। ତ ଏଠୁ ବାହାରିକି ଯିବା, ତାପରେ ଆମେ ଯିବା ଏବେ ଲୋକନାଥ ମନ୍ଦିର। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେଇଦେବେ ଯାହା ଯେତେ ଆପଣଙ୍କ ପାଖରେ ଅଛି। ପୁଣି ଦେଖା ହବ ଲୋକନାଥ ମନ୍ଦିରରେ। ଚାଲନ୍ତୁ, ଆମେ ହାଲିଗଲେଣି ବାବୁ।
ହାଇ କର।